ଭଟଲି ବ୍ଲକ ଅନ୍ତର୍ଗତ ନୁଆଗଡ଼ ହାଇସ୍କୁଲରେ ବରଗଡ଼ ଜିଲ୍ଲା ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ପାଇଁ ଆଜି ବୁଧବାର ଦିନ ଅପରାହ୍ନ 4ଟାରେ ଭଟଲି ବିଇଓ ସରୋଜ କୁମାର ଭୁଏଙ୍କ ଅଧ୍ୟକ୍ଷତାରେ ଶେଷ ପର୍ଯ୍ୟନ୍ତ ବୈଠକ ନୁଆଗଡ଼ ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାସ୍ତରୀୟ ବିଦ୍ୟାଳୟର 14 ଓ 17 ବର୍ଷ ବୟସରୁ କମ୍ ବାଳକ ବାଳିକା ବିଭାଗର ଖେଳକୁଦ ପ୍ରତିଯୋଗିତା ଆଗାମୀ ନଭେମ୍ବର 3ରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ଭଟଲି ବ୍ଲକ ବିଦ୍ୟାଳୟ କ୍ରୀଡ଼ା ସଂଗଠନର କର୍ମକର୍ତ୍ତା, ସଦସ୍ୟ, ସିଆର୍ସିସି ଓ କ୍ରୀଡ଼ା ଶିକ୍ଷକଙ୍କ ସହିତ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହି ବିଭିନ୍ନ କମିଟି ଗଠନ କରି ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଶେଷରେ କ୍ରୀଡ଼ା ଶିକ୍ଷକ ମୁନ୍ସି ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।